ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 25 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ମାର୍ଚ୍ଚ 19ରୁ ମାଟ୍ରିକର ଖାତା ଦେଖା, ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ପାଇଁ ପ୍ରସ୍ତୁତି ଆରମ୍ଭ। ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କର ହିନ୍ଦୀ ଓ ସଂସ୍କୃତ ପରୀକ୍ଷା ଶେଷ ହୋଇଛି। ଏଥିରେ ତେବେ କେହି ପରୀକ୍ଷାର୍ଥୀ କପି ଅଭିଯୋଗରେ ସେପରି ବୁକ୍ ବି ଏମ୍ପି ହୋଇନଥିବା ବୋର୍ଡ଼ ପକ୍ଷରୁ କୁହାଯାଇଛି। ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ସଂସ୍କୃତ ବିଷୟ ପରୀକ୍ଷା ଶେଷ ହେବା ପରେ ଏହି ତିନୋଟି ବିଷୟର ଉତ୍ତର ଖାତା ମଙ୍ଗଳବାରଠାରୁ ରାଜ୍ୟର 322ଟି ଯାକ ନୋଡାଲ ସେଣ୍ଟରକୁ ସଂଗ୍ରହ ପାଇଁ ପ୍ରସ୍ତୁତି ଆରମ୍ଭ ହେବା ପାଇଁ ଯାଉଛି। ତେବେ ତିନୋଟି ବିଷୟର ଉତ୍ତର ଖାତା ଏବଂ OMR ସିଟ୍ ଗୁଡ଼ିକ ପୁଲିସ ସହାୟତାରେ କଡ଼ା ସୁରକ୍ଷା ବଳୟରେ ମୂଲ୍ୟାୟନ କେନ୍ଦ୍ର ସେଣ୍ଟରକୁ 2 ଦିନ ମଧ୍ୟରେ ପହଞ୍ଚାଇବା ପାଇଁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଥିବା ଜଣାପଡ଼ିଅଛି। ଖବର, ତେବେ ପୁରୀ ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ, ମହାପ୍ରଭୁଙ୍କର ବଡ଼ ସଂକେତ ନା ଆଉ କିଛି? ପୁରୀ ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ସାଧାରଣତଃ ନୀଳଚକ୍ରରେ ପକ୍ଷୀ ବସିବା ଦେଖିବା ପାଇଁ ମିଳିନଥାଏ। ଯଦି କୌଣସି ପକ୍ଷୀ ବସେ, ତେବେ ତାହାକୁ ଅଶୁଭ ବୋଲି ବିଶ୍ୱାସ କରାଯାଏ। ତେବେ ଚିଲ ବସିବା କୌଣସି ଏକ ବଡ଼ ଅଶୁଭ ଘଟଣାର ପୂର୍ବ ସଂକେତ ବୋଲି କୁହାଯାଉଛି। ତେବେ ଚିଲ ବସିବା ଘଟଣାକୁ ନେଇ ପୁରୀରେ ଏବେ ଚର୍ଚ୍ଚା ଜୋର ଧରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା, ଜାରି ହେଲା ପଞ୍ଜୀକରଣର ଡେଡ୍ ଲାଇନ୍। ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା। ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କଲେ ରାଜ୍ୟ ସରକାର। 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ ପଡ଼ିପାରିବେ। ତେବେ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଯେମିତିକି ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗୀକରଣ, ତେବେ ସେହିପରି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଭଳି ଆବଶ୍ୟକ ଗୁଡ଼ିକ ପୂରଣ କରିବା ଆବଶ୍ୟକ। ତେବେ ଏହାରି ଭିତରେ ଏହି 28 ଫେବୃଆରୀ ଭିତରେ ଯେଉଁମାନଙ୍କର ତ୍ରୁଟି ରହିଯାଇଛି ବା ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଏହି ତେବେ ଆବେଦନ କରୁଛନ୍ତି ଏବଂ କରେକ୍ସନ କରୁଛନ୍ତି ଏବଂ ଡେବିଟ୍ ଲିଙ୍କ କରୁଛନ୍ତି, ବ୍ୟାଙ୍କ ସହିତ ଆଧାର ସଂଯୋଗୀକରଣ କରୁଛନ୍ତି, ଯଦି 28 ତାରିଖ ଭିତରେ ନ କରିବେ, ଆଗକୁ ମିଳିବା ପାଇଁ ଥିବା ସିଏମ୍ କିଷାନ ଯୋଜନାର ଟଙ୍କାରୁ ଆପଣମାନେ ବାଦ ପଡ଼ିବେ ବୋଲି ସରକାର ଏବେ ବଡ଼ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ଯାହାଫଳରେ ସୂଚନା ରହୁଛି କି ମାର୍ଚ୍ଚ ମାସର 15 ତାରିଖ ଭିତରେ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ, କିନ୍ତୁ 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ ନ କରାଇଲେ ଆପଣମାନେ ଯୋଜନାର ଟଙ୍କାରୁ ବାଦ ପଡ଼ିପାରିବେ ବୋଲି ଏବେ ଜଣାପଡ଼ିଅଛି। ତେବେ ଏହାରି ଭିତରେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଆପଣମାନେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସିଏମ୍ କିଷାନ ଯୋଜନାର ପୋର୍ଟାଲରେ ମଧ୍ୟ ଆପଣମାନେ ପଞ୍ଜୀକରଣ କରାଇ ପାରିବେ। ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମ୍ପତ୍ତି ତେବେ ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନାର ଦର। ଆଜି ସୁନାର ଦରରେ ସାମାନ୍ୟ ବୃଦ୍ଧି ଘଟିଥିବା ଦେଖିବା ପାଇଁ ମିଳିଛି। ରୂପା ଦର ମଧ୍ୟ ସାମାନ୍ୟ କମିଛି ଆଜି। ଆଜି 24 କ୍ୟାରେଟ ସୁନାର ଦାମ ଭାରତୀୟ ବଜାରରେ 10 ଗ୍ରାମ ପ୍ରତି 430 ଟଙ୍କା ବୃଦ୍ଧି ପାଇ 1,61,400 ତେବେ 80 ଟଙ୍କାରେ ପହଞ୍ଚିଅଛି। ଗତକାଲି 24 କ୍ୟାରେଟ ସୁନାର ଦାମ 1,61,700 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ ସୁନାର ଦାମ ଆଜି 400 ଟଙ୍କା ବୃଦ୍ଧି ଘଟିଛି। ତେବେ 22 କ୍ୟାରେଟ ସୁନାର ଦାମ ଉପରେ ଏବେ 1,48,300 ଟଙ୍କା ହୋଇଛି। ଗତକାଲି ଏହାର ଦାମ 1,47,900 ଟଙ୍କାରେ ଥିଲା। ଅନ୍ୟପଟେ ଆଜି ରୂପାର ଦର ମଧ୍ୟ ହ୍ରାସ ଘଟିଅଛି। ରୂପା ଦର 10,000 ଟଙ୍କା ହ୍ରାସ ପାଇ ଏବେ 2,90,000 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଧାନସଭା ପରିସରରେ ଥିବା କାନ୍ଥକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ବୋଲି ସୂଚନା ଆସୁଅଛି। ଖବର, ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ହୋଲିରେ ଏକାଥରକେ 4 ଦିନ ସ୍କୁଲ ଛୁଟି ରହିବ। ଦେଖନ୍ତୁ ପୁରା ଲିଷ୍ଟ। ପାଖେଇ ଆସୁଅଛି ରଙ୍ଗର ପର୍ବ ହୋଲି। ତେବେ ସବୁଥର ପରି ଏଥର ମଧ୍ୟ ହୋଲି ତାରିଖକୁ ନେଇ କିଛି ତେବେ ଦ୍ୱନ୍ଦ୍ୱ ରହିଅଛି। କେତେକ ମାର୍ଚ୍ଚ 3ରେ ହୋଲି ପାଳନ କରିବା ବିଷୟରେ କହୁଛନ୍ତି ତ ଆଉ କେତେକ ମାର୍ଚ୍ଚ 4ରେ। କିନ୍ତୁ କେବେ ହେବ ସମ୍ପୂର୍ଣ୍ଣ ସୂଚନା ଜାଣନ୍ତୁ। ଏହା ସହିତ ସ୍କୁଲ ମଧ୍ୟ ଛୁଟି କେତେ ଦିନ, ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। ତେବେ ମାର୍ଚ୍ଚ ମାସ 1 ତାରିଖ ରବିବାର ସାପ୍ତାହିକ ଛୁଟି। ଟୋଟାଲ କହିବା ପାଇଁ ଗଲେ 1 ତାରିଖରୁ ନେଇ 4 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। 1 ତାରିଖ ମାର୍ଚ୍ଚ ରବିବାର ଛୁଟି, 2 ତାରିଖ ସୋମବାର ହୋଲିକା ଆନନ୍ଦ ତେବେ ଛୁଟି। ସେହିପରି ମାର୍ଚ୍ଚ 3ରେ ମଙ୍ଗଳବାର ସ୍କୁଲ ଗୁଡ଼ିକ ପୁଣି ଖୋଲିପାରେ, ସସ୍ପେନ୍ସ ଜାରି ରହିଛି, କିନ୍ତୁ ବନ୍ଦ ରହିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ମାର୍ଚ୍ଚ 4 ତେବେ ବୁଧବାର ହୋଲି ରଙ୍ଗ ପର୍ବ ଛୁଟି ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜଳୁଛି ଭୁବନେଶ୍ୱର ଲିଙ୍ଗିପୁର ନିକଟ ସୁପର ମାର୍କେଟ, ହୁତୁ ହୁତୁ ହୋଇ ଜଳୁଛି ବିଲ୍ଡିଂ। ତେବେ ଆଡଭାନ୍ସ ଟେକ୍ନୋଲୋଜି ସହିତ 40ରୁ ଉର୍ଦ୍ଧ୍ୱ ଦମକଳ ଗାଡ଼ି ନିଆଁ ଲିଭାଇବାରେ ଲାଗିଛନ୍ତି। ତେବେ ନିଆଁକୁ ଆୟତ୍ତକୁ ଆସୁନଥିବାରୁ ତେବେ ନିଆଁ ମଧ୍ୟ ଏବେ ପର୍ଯ୍ୟନ୍ତ ଜଳି କୁହୁଳି ଅଛି। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀ। ସେପରି କ୍ରେନ୍ ସାହାଯ୍ୟରେ ନିଆଁ ଲିଭାଇବା ପାଇଁ ମଧ୍ୟ ଚେଷ୍ଟା ଚଲାଇଛନ୍ତି ଅଗ୍ନିଶମ ଟିମ୍ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଲଘୁଚାପର ତାଣ୍ଡବ, 18 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। କୁଆପଥର ମାଡ଼ରେ ଫସଲ ମଧ୍ୟ ନଷ୍ଟ ହେବ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ସହିତ ଝଡ଼ ତୋଫାନ ହୋଇଛି। 2 ଦିନ ପାଇଁ ବଜ୍ରପାତ ଏବଂ ଝଡ଼ ତୋଫାନ ନେଇ 18 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ହୋଇଛି। ଏନେଇ ସକାଳ 8ଟା ପର୍ଯ୍ୟନ୍ତ, କାଲି ସକାଳ 8ଟା ପର୍ଯ୍ୟନ୍ତ 18 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ କାଲି ପାଇଁ, ତେବେ ଆଜି ପାଇଁ 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ବିଷୁବ ତେବେ ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଝଡ଼ ତୋଫାନ ଏବଂ ବଜ୍ରପାତ ହେବାର ସମ୍ଭାବନା ରହୁଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାର ସମ୍ଭାବନା ରହୁଛି। ସେପଟେ ଲଘୁଚାପ ପ୍ରଭାବରେ କୋରାପୁଟ, ସୁବର୍ଣ୍ଣପୁର, ବରଗଡ଼ରେ ଦେଖିବା ପାଇଁ ମିଳିଛି ଝଡ଼ ତୋଫାନ ବର୍ଷା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। 5 ନୂଆ ନିୟମ ଏବେ ହେବା ପାଇଁ ଯାଉଛି 1 ଏପ୍ରିଲରୁ। ଏହି କାମ ନହେଲେ କାର୍ଡ଼ରୁ କଟିଯିବ ଆପଣଙ୍କର ନାମ। ଯଦି ଆପଣ ଏକ ନୂତନ ରାସନ କାର୍ଡ଼ ବିଷୟରେ ଚିନ୍ତା କରୁଛନ୍ତି କିମ୍ବା ପୂର୍ବରୁ ଏକ ଅଛି, ତେବେ ସରକାର ଏପ୍ରିଲ 1, 2026ରୁ କିଛି କଠୋର ଏବଂ ବାଧ୍ୟତାମୂଳକ ନିୟମ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିୟମ ଗୁଡ଼ିକର ଲକ୍ଷ୍ୟ ହେଉଛି ରାସନ କାର୍ଡ଼ ତାଲିକାରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ଏବଂ ପ୍ରକୃତରେ ଅଭାବୀ ଲୋକଙ୍କ ପାଖରେ ଲାଭ ପହଞ୍ଚାଇବା। ତେଣୁ କେନ୍ଦ୍ର ଏବଂ ରାଜ୍ୟ ସରକାର ରାସନ କାର୍ଡ଼ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ 2026 ପାଇଁ ନୂତନ ନିୟମ ଜାରି କରିଛନ୍ତି। eKYC ବାଧ୍ୟତାମୂଳକ କରିଛନ୍ତି। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ଼ରେ ତାଲିକାଭୁକ୍ତ ପ୍ରତ୍ୟେକ ପରିବାରର ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ। ଫେବୃଆରୀ 28, 2026 ସୁଦ୍ଧା eKYC ପୂରଣ କରିବାରେ ବିଫଳ ହେଲେ ମାର୍ଚ୍ଚ 1ରୁ ରାସନ ବନ୍ଦ ହୋଇଯିବ ବୋଲି ସୂଚନା ରହୁଛି। ଆପଣ ଆପଣଙ୍କର ନିକଟସ୍ଥ ରାସନ ଦୋକାନ, PDS ଦୋକାନ ପରିଦର୍ଶନ କରି ଆପଣଙ୍କର ଆଙ୍ଗୁଠି ଚିହ୍ନ ବା ବାୟୋମେଟ୍ରିକ୍ ପ୍ରଦାନ କରି ଆପଣମାନେ KYC ପୂରଣ କରିପାରିବେ, ସୂଚନା ରହୁଛି। ତେବେ ଏଥିରେ 3 ମାସର ରାସନ ନୂତନ ବ୍ୟବସ୍ଥା। ତେବେ ନୂତନ 2026 ନିୟମରେ ଆଉ ଏକ ବଡ଼ ପରିବର୍ତ୍ତନ ହେଉଛି ଯେ ଅନେକ ରାଜ୍ୟରେ ବାଧ୍ୟ ତେବେ ହିତାଧିକାରୀଙ୍କୁ ଏବେ ଏକାଥରକେ 3 ମାସର ରାସନ ପାଇବାରେ ବିକଳ୍ପ ଦିଆଯାଉଛି। ଏହା ଦୋକାନରେ ବାରମ୍ବାର ଧାଡ଼ିରେ ଠିଆ ହେବାର ଆବଶ୍ୟକତାକୁ ଦୂର କରିବା। ତେବେ ରେଜିଷ୍ଟ୍ରେସନ ପାଇଁ ଆୟର ସୀମା 1.20 ଲକ୍ଷ ଟଙ୍କା। ଏବେ ଓଡ଼ିଶା ଭଳି ଅନେକ ରାଜ୍ୟରେ ବାର୍ଷିକ ଆୟ ସୀମା ଏବେ 1 ଲକ୍ଷରୁ 1,20,000କୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ପରିବାରର କେବଳ ତେବେ ବୟସ୍କ ଏବଂ ମହିଳାଙ୍କର 18 ବର୍ଷରୁ ଅଧିକ ରାସନ କାର୍ଡ଼ରେ ମୁଖ୍ୟ ଭାବରେ ବିବେଚନା କରାଯିବ। ଯଦି କୌଣସି ମହିଳା ନାହାନ୍ତି, ତେବେ କେବଳ ଜଣେ ପୁରୁଷ ମୁଖ୍ୟ ହୋଇପାରିବେ ବୋଲି ସୂଚନା ରହୁଛି। ସେହିପରି କେବଳ ଅନଲାଇନ୍ ପଞ୍ଜୀକରଣ ବୈଧ ହେବ। ଏବେ କୌଣସି କାର୍ଯ୍ୟାଳୟକୁ ତେବେ ଯିବାର ଆବଶ୍ୟକତା ନାହିଁ। ନୂତନ ରାସନ କାର୍ଡ଼ ପାଇଁ କେବଳ ଅନଲାଇନ୍ ଆବେଦନ ଗ୍ରହଣ କରାଯିବ। ଆଧାର କାର୍ଡ଼, ତେବେ ଆୟର ପ୍ରମାଣପତ୍ର, ସେହିପରି ବିଦ୍ୟୁତ ବିଲ୍ କିମ୍ବା ବ୍ୟବସ୍ଥାନ ପ୍ରମାଣପତ୍ର ଭଳି ଡକୁମେଣ୍ଟ ଆବଶ୍ୟକ ହେବ ଆପ୍ଲାଇ ବେଳେ। ତା ସହିତ ଏହି ଲୋକଙ୍କର ରାସନ କାର୍ଡ଼ ବାତିଲ ହେବାର ସମ୍ଭାବନା ରହିଛି। ତେବେ ଯଦି ପରିବାରର କୌଣସି ସଦସ୍ୟ ଆୟକର କିମ୍ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ ବାତିଲ ହୋଇଯିବ। ଯଦି ଆପଣଙ୍କର ଚାରି ଚକିଆ ଯାନ ଅଛି, ତେବେ ଆପଣମାନଙ୍କର କଟିବ। ସେହିପରି ଟ୍ରାକ୍ଟର ତେବେ ବ୍ୟତୀତ ଅନ୍ୟ ଏକ ଚାରିଚକିଆ ଯାନ। ସେହିପରି ଯଦି ଆପଣ ଗତ 3 ମାସ ମଧ୍ୟରେ ରାସନ ସଂଗ୍ରହ କରନ୍ତି ନାହିଁ, ତେବେ ସରକାର ଆପଣଙ୍କ ନାମକୁ ହଟାଇ ଦେଇପାରନ୍ତି।
ଯଦି ହିତାଧିକାରୀଙ୍କର ମୃତ୍ୟୁ ହୋଇଛି କିମ୍ବା ସେ ବିବାହ କରି ଅନ୍ୟ କୌଣସି ସ୍ଥାନକୁ ଚାଲିଯାଇଛନ୍ତି, ତେବେ ତାଲିକାର ନାଁ କାଟି ଦିଆଯିବ ବୋଲି ଏବେ ଜଣାପଡ଼ିଅଛି। ଏପରି ନୂଆ ନିୟମ, 5 ନୂଆ ନିୟମ ଏବେ ଲାଗୁ ହୋଇଛି, ଯାହା ସମସ୍ତ ରାସନ କାର୍ଡ଼ଧାରୀମାନେ ଜାଣିବା ନିହାତି ଭାବେ ଜରୁରୀ। ପରବର୍ତ୍ତୀ ଖବର, ଚାଷୀ ସମସ୍ୟା ନେଇ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ରାଜଧାନୀର ଲୋୟର ପିଏମ୍ଜିରେ ବିଜେଡିର ବିକ୍ଷୋଭ। ଚାଷୀ ସମସ୍ୟା, ମହିଳାଙ୍କର ହକ୍ ଏବଂ ଆଇନ ଶୃଙ୍ଖଳା ଭଳି ସଙ୍ଗୀନ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଅଛି ବିଜେଡି। ଚାଷୀ, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଭଳି ସଙ୍ଗୀନ ସମସ୍ୟାକୁ ସରକାର ଅଣଦେଖା କରୁଥିବା ଯୋଗୁଁ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଥିବା ନିଷ୍ପତ୍ତି ନେଇଛି। ଦଳ ବରିଷ୍ଠ ଯୁବ ନେତାଙ୍କ ସମେତ ବିଧାୟକ ଏବଂ ହଜାର ହଜାର କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାଲି 12 ଘଣ୍ଟିଆ ନୟାଗଡ଼ ବନ୍ଦ ଥିଲା। ତେବେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରାଯାଇଛି ବନ୍ଦ ପାଳନ। ନୂତନ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ତେବେ ଜୟ ନୟାଗଡ଼ ଫାଉଣ୍ଡେସନ ତରଫରୁ ହୋଇଛି ଏହି ବନ୍ଦ ପାଳନ। ସକାଳୁ ସକାଳୁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଦୃଷ୍ଟିରୁ ଗାଡ଼ି ଚଳାଚଳ ଚାଲୁ ରହିଛି। ତେବେ କାଲି ନୟାଗଡ଼ ବନ୍ଦ ଡାକରା ଦିଆଯାଇଛି 6ରୁ 6। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାରେ ମିଳିବ 5000 ଟଙ୍କା। ମହିଳାମାନେ ପାଇବେ ମାର୍ଚ୍ଚ ମାସ 8 ତାରିଖରେ 5000 ଟଙ୍କା। ଏଥିପାଇଁ ସମସ୍ତ ହିତାଧିକାରୀଙ୍କ ଡିବିଟି ଲିଙ୍କ କରିବା ପାଇଁ ପରାମର୍ଶ ଜାରି କରାଯାଇଛି। ଏହା ସହିତ ଚାଷୀ ଭାଇମାନଙ୍କୁ ମଧ୍ୟ ସେମାନଙ୍କୁ 2000 ଟଙ୍କା ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଏଥିପାଇଁ ସେମାନଙ୍କୁ ମଧ୍ୟ ଡିବିଟି ଲିଙ୍କ କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଏହା ସହିତ କେୱାଇସି ଯେଉଁମାନେ କରିନାହାନ୍ତି, କେୱାଇସି କରିପାରିବେ, ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତେବେ ଖୁବ୍ ଶୀଘ୍ର ପିଏମ୍ ଏବଂ ସେହିପରି ସୁଭଦ୍ରା ଯୋଜନାର ମହିଳାମାନେ ଏବଂ ଚାଷୀମାନଙ୍କୁ ମିଳିବ। ଚାଷୀମାନଙ୍କୁ 2000 ଏବଂ ମହିଳାମାନଙ୍କୁ 5000 ଟଙ୍କା ମାର୍ଚ୍ଚ ମାସ 8 ତାରିଖ ଭିତରେ ମିଳିଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, କାଳିଆ ସାଆନ୍ତଙ୍କ ନାଁରେ କଳା କାରନାମା। ତେବେ ପ୍ରସାଦ ଏବଂ ସେହିପରି ଚୁନରି ନାଁରେ ଠକୁଛନ୍ତି ଠକ। ଶ୍ରୀମନ୍ଦିର ତେବେ ପ୍ରାଙ୍ଗଣରେ ସବୁଠି ଟଙ୍କା ମାଗୁଛନ୍ତି। ହାତରେ ପ୍ରସାଦ ଧରି ଯାତ୍ରୀଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ଯାଉଛନ୍ତି। ସେପରି ଯାତ୍ରୀ ଗ୍ରହଣ କଲେ ମନ ଇଚ୍ଛା ଦକ୍ଷିଣା ମାଗୁଛନ୍ତି, ନ ଦେଲେ ନିସ୍ତୁକ ତେବେ ନାସ୍ତିକ କହି ତେବେ ଗାଳି ମଧ୍ୟ କରୁଛନ୍ତି। ଜଣେ ଆମ ହାତକୁ ପ୍ରସାଦ ଦେଲେ, 200 ଟଙ୍କା ମାଗିଲା, ଆମେ 50 ଟଙ୍କା ଦେବାରେ ତାହାକୁ ଦେଇଥିଲୁ। ପ୍ରସାଦ ଛଡ଼ାଇ ସେ ପୁଣି ନେଇଗଲେ। ପୁଣି 100 ଟଙ୍କା ଦେବାରେ କୁନ୍ଥନକୁନ୍ଥ ହୋଇ ପ୍ରସାଦ ଦେଲେ। ଆମେ ତାଙ୍କୁ ପ୍ରସାଦ ମାଗିନଥିଲୁ, ତେବେ ଯାଚିକିରି ଦେଲେ, ପୁଣି ଖରାପ ବ୍ୟବହାର କଲେ। ତେବେ ବେଢ଼ା ସ୍ଥିତି, ତେବେ ସ୍ଥିତି ବିଭିନ୍ନ ତେବେ ଦେବାଦେବୀଙ୍କର ନିକଟରେ ମଧ୍ୟ ଦକ୍ଷିଣା ମଗାଯାଉଥିବା ଏପରି ପୁରୀ ମନ୍ଦିରରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 706ଟି ଥାନା ରହିଛି। ସେଥିରୁ ତେବେ 632ଟି ଥାନାରେ ସିସିଟିଭି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରୁଛି, ତେବେ ସମ୍ପୂର୍ଣ୍ଣ କାର୍ଯ୍ୟ କରୁଛି। ତେବେ ସେହିପରି ବଳକା 74ଟି ଥାନାରେ ସିସିଟିଭି ଅଚଳ ରହିଛି କିମ୍ବା ଲାଗିନଥିବା ଜଣାପଡ଼ିଛି। ତେବେ ଭୁବନେଶ୍ୱରର ଦୁଇଟି ଥାନାରେ ସିସିଟିଭି କାମ କରୁନି। ତେବେ ନିକଟରେ କଟକର ତିନୋଟି ଥାନାରେ ସିସିଟିଭି ତେବେ ଅଚଳ ରହିଛି। ଭୁବନେଶ୍ୱର, କଟକର ଗୋଟିଏ ଲେଖାଏଁ ଥାନାରେ ସିସିଟିଭି ଲାଗିନଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, କେରଳର ନାଁ ବଦଳି ହେବ କେରଳମ, କାଲି ମିଳିପାରେ ସବୁଜ ସଂକେତ। ତେବେ ନୂତନ ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ସେବା ତୀର୍ଥକୁ ସ୍ଥାନାନ୍ତରିତ ହେବା ପରେ କାଲି ମୋଦି ତେବେ ଆଜି ମୋଦି କ୍ୟାବିନେଟରେ ପ୍ରଥମ ବୈଠକ। ଏହା ପୂର୍ବରୁ ତେବେ ସୂଚନା ରହୁଛି କି କେରଳର ନାମ ପରିବର୍ତ୍ତନ କରିବା ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ କେରଳର ନାମ ପରିବର୍ତ୍ତନ କରି ଏବେ ହେବ ତେବେ କେରଳରୁ ହେବ କେରଳମ ବୋଲି ସୂଚନା ରହୁଛି। ତେବେ ସୂଚନା ରହୁଛି କି କେରଳରୁ କେରଳମ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଶେଷରେ ଧରାପଡ଼ିଲେ ପ୍ରେମିକ, ନବବଧୂ ଏହି ସ୍ଥାନରେ ଥିଲେ ତେବେ ଲୁଚି। ତେବେ ପୋଲିସଙ୍କୁ ଭୟ, ପୋଲିସ ହାତରେ ଧରାପଡ଼ିଲେ ବନ୍ଧୁକ ମୁନରେ ନବବଧୂ। ସେପରି ଅପହରଣକାରୀ ନବବଧୂ ତେବେ କଣ୍ଟାମାଳ ଥାନା ଅନ୍ତର୍ଗତ ତେବେ କଣ୍ଟାମାଳ ତେବେ ବ୍ଲକ ଛକର ରଶ୍ମି ପଟେଲ 19ଙ୍କ ସହିତ କଣ୍ଟାମାଳ ବଡ଼ପାଲି ଗ୍ରାମର ସଞ୍ଜୟ ସାହୁ 26ଙ୍କୁ ପୋଲିସ ଗିରଫ କରିଛି। ତେବେ ଉଭୟ ସମ୍ବଲପୁର ତେବେ ଆଇଁଠାପଲ୍ଲୀ ଥାନା ତେବେ ଅନ୍ତର୍ଗତ ତେବେ ବୁଢ଼ାରାଜା ତେବେ ପ୍ରଫେସର କଲୋନୀରେ ସଞ୍ଜୟଙ୍କର ସମ୍ପର୍କୀୟ ଭାଇଙ୍କ ଘରେ ଏକାଠି ରହୁଥିବା ଖବର ପାଇ ବିଳମ୍ବିତ ରାତିରେ ତେବେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ପୋଲିସ ଏଠାରେ ପହଞ୍ଚି ଅଇଁଠାପଲ୍ଲୀ ଥାନା ପୋଲିସ ସହାୟତାରେ ସଞ୍ଜୁଙ୍କୁ ଗିରଫ କରିଥିବା ସୂଚନା ଆସୁଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।